ଦର୍ଶକ ବନ୍ଧୁ, ଏ ମଞ୍ଚ କେବଳ ସଙ୍ଗୀତର ନୁହେଁ, ସଙ୍ଗୀତ ସହିତ ମନୋରଞ୍ଜନର ମଧ୍ୟ। ତେବେ ଆଗକୁ ମନୋରଞ୍ଜନର ଆସର ଜମିବ। ଆସୁଛନ୍ତି ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଶାଲିନୀ ସାମଲ।
କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ, ଯଶୋଦା ବସିଛି ତା ବାଟନେ, ଯଶୋଦା ବସିଛି ତା ବାଟନେ। ଆଣରେ ତା ଧନକୁ, ଅବୁଝା ତା ମନକୁ, କିଏ ସେ ମନେଇ। କହ୍ନେଇ ରେ କହ୍ନେଇ, କହ୍ନେଇ ରେ କହ୍ନେଇ।
ଆମ ଭକ୍ତିକଣ୍ଠ ଜୁନିୟରର ମଞ୍ଚରେ ଶାଲିନୀ ହେଉଛନ୍ତି ଏକ ସ୍ୱତନ୍ତ୍ର ପ୍ରତିଭା। ନିଜ ଦୃଷ୍ଟିଶକ୍ତି ହରେଇଛନ୍ତି ସତ, କିନ୍ତୁ ଭଗବାନ ତାଙ୍କୁ ଏକ ନିଆରା କଳା ଦେଇକି ପଠେଇଛନ୍ତି। ଶାଲିନୀ, କେମିତି ଲାଗୁଛି ଆଜି ମଞ୍ଚରେ ଗୀତ ଗାଇ ସାରିବା ପରେ?
ଆଜ୍ଞା। ମୋତେ ତ ବହୁତ ଖୁସି ଲାଗୁଛି।
ଆଉ ତମେ ଜାଣିଛ ତମେ ଆଜି କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛ?
Thank you ma'am.
ବହୁତ ବଢ଼ିଆ ଦେଖାଯାଉଛ। କାହା ଆମ ସାମ୍ନାରେ ତିନି ଜଣ ଜଜେସ୍ ଅଛନ୍ତି।
ଆଜ୍ଞା।
ଆଉ ଜଣେ ଆମର ଗେଷ୍ଟ।
ଆଜ୍ଞା।
ତମେ ତ ଜାଣିଥିବ କିଏ କିଏ ଅଛନ୍ତି। ପ୍ରଥମେ ସାର୍ମାନଙ୍କୁ ପଚାରିବା ନା ପ୍ରଥମେ ମ୍ୟାଡ଼ାମକୁ ପଚାରିବା?
ପ୍ରଥମେ ସାର୍ଙ୍କୁ ପଚାରନ୍ତୁ।
ପ୍ରଥମେ ସାର୍ଙ୍କୁ ପଚାରିବା। ଆଚ୍ଛା, ପ୍ରଶାନ୍ତ ସାର୍ ନା ବିଷ୍ଣୁ ସାର୍?
ବିଷ୍ଣୁ ସାର୍।
ବିଷ୍ଣୁ ସାର୍ଙ୍କୁ ପଚାରିବା। ବିଷ୍ଣୁ ସାର୍ ତମର ଟିକେ ବେଶୀ ପ୍ରିୟ କି?
ଆଜ୍ଞା। ହଁ, ମୁଁ ତାଙ୍କର ବଡ଼ ଫ୍ୟାନ୍।
ହଁ, ବିଷ୍ଣୁ ସାର୍ କ'ଣ କହିବେ?
ତମ ଭିତରେ ସେତିକି ଶାଳୀନତା ଅଛି ବୋଲି ତମ ନାଁ ଶାଳିନୀ।
ଆଜ୍ଞା।
ଅନେକ ଅଛନ୍ତି, ଭଗବାନ ବହୁତ ବଡ଼ ଲୋକ, କୋଉଠି ଟିକେ କମି ଦେଇଥିଲେ ଆଉ କୋଉଠି ଏତେ ବଡ଼ ଭଣ୍ଡାର ଭରି ଦିଅନ୍ତି। ଆଉ ତମ ଭିତରେ ସେଇ ଭଣ୍ଡାରଟା କ'ଣ ଜାଣିଛ? ତମର ଯେଇ କଣ୍ଠସ୍ୱର ନୁହେଁ କି, ଏତିକିରେ ତମେ ମାନେ ଗୋଟେ ଶବକୁ ବି ଜୀବନ୍ତ କରିପାରିବ। ସଙ୍ଗୀତର ସେ ଶକ୍ତି ଅଛି। ତମକୁ ତ ମୁଁ ସବୁବେଳେ ସେଲ୍ୟୁଟ୍ କରେ, କାହିଁକି ତମର ଗାୟିକି ଏମିତି ଯେ ତମର ମାନେ ଛାତିକି ଆସିକି ବାଜିବାର ଯେଉଁ କଳାଟା ନାହିଁ, ସେଟା ସମସ୍ତଙ୍କ ନଥାଏ। ତମେ ଦେଖିପାରୁନ କିଏ ତମ ଗୀତ ଭଲ ପାଉଛି କି ନାହିଁ, କିନ୍ତୁ ତମ ଗଳା ଅନେକଙ୍କ ହୃଦୟରେ ଯାଇକି ଟଚ୍ କରୁଛି। ଏମିତି ଭଗବାନ ତମକୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ମାନସୀ ମ୍ୟାଡ଼ାମ, କେମିତି ଲାଗିଲା ଏ ପରଫର୍ମାନ୍ସ?
ତମେ ଆଜି ଯାହା ଗାଇଛ ସିଏ ତ ସମସ୍ତଙ୍କ ହୃଦୟରେ ମାନେ ଗୋଟେ ଜାଗା, ସ୍ୱତନ୍ତ୍ର ଜାଗା ତିଆରି କରିଦେଲା ତମ ପାଇଁ। ଏ ଭକ୍ତିକଣ୍ଠ ମଞ୍ଚରେ ତମର ଗୀତ ଯେତେବେଳେ ସମସ୍ତଙ୍କ ପାଖରେ ପହଞ୍ଚିବ ନା, ତମେ ହଜାର ହଜାର ସଂଖ୍ୟାର ହଜାର ହଜାର କୋଟି କୋଟି ଜନତାଙ୍କ ହୃଦୟରେ ଗୋଟେ ଜାଗା ନିଶ୍ଚୟ ତିଆରି କରିପାରିବ ତମ ଏ ଗୀତ ମାଧ୍ୟମରେ।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଗାଇଲ, ଏତେ ଭଲ ଗାଇଲ, ମୋ ପାଖରେ ଆଉ କିଛି କମେଣ୍ଟସ୍ ନାହିଁ, ମୁଁ ଆଉ ଶବ୍ଦ ନାହିଁ, ମୁଁ କ'ଣ କହିବି। ତମେ ତ ଏତେ ଭଲ ଗାଇଲ, ମୁଁ ତମ ପାଖରୁ ବହୁତ ଜିନିଷ ଶିଖିଲି, ଶିଖୁଛି ମଧ୍ୟ। ଆଉ କ'ଣ କହିବି, ଏ ମଞ୍ଚ ନିଆରା, ଏ ଭକ୍ତିକଣ୍ଠର ମଞ୍ଚ ନିଆରା, ଏ କାର୍ଯ୍ୟକ୍ରମ ନିଆରା। ଏ ନିଆରା କାର୍ଯ୍ୟକ୍ରମକୁ ଯିଏ ସଂଯୋଜିତ କରିଛନ୍ତି ସୀତାରାମ ସାର୍ ଆଉ ନମିତା ମ୍ୟାମ୍, ସେ ବି ନିଆରା। ତେଣୁ ଏ ନିଆରା ନିଆରାରେ ଏ ଭକ୍ତିକଣ୍ଠ ସାରା ମାନେ ବିଶ୍ୱରେ ହିଁ ଗୋଟେ ନିଆରା ପରିଚୟ ସୃଷ୍ଟି କରୁ। ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you ma'am.
ପଚାରିବାକୁ ଚାହିଁବି ଆମ ପରବର୍ତ୍ତୀ ଜଜ୍ ମାନେ ପ୍ରଶାନ୍ତ ସାର୍, ଆପଣଙ୍କୁ କେମିତି ଲାଗିଲା?
ଯେଉଁ ଗୀତ ଜଗନ୍ନାଥଙ୍କୁ ଭଲ ଲାଗିଥିବ, ଆମକୁ କ'ଣ ଲାଗିଥିବ? ତେଣୁ ସେ ତ ଅଲରେଡ଼ି ଜଗନ୍ନାଥଙ୍କର ଆଶ୍ରିତ, ସେ ତା କଣ୍ଠରେ ସରସ୍ୱତୀ ଅଛନ୍ତି। ଏମିତି ବଢ଼ିଆ ଗାଉଥା, ଆହୁରି ଭାବପ୍ରବଣ ବି ହଉ। ପ୍ରଭୁ ତୋତେ ସେମିତି ସବୁବେଳେ ବଢ଼ିଆ ଗୀତ ସବୁ ବୋଲାନ୍ତୁ ତୋ କଣ୍ଠରେ। ଠିକ୍ ଅଛି, ଧନ୍ୟବାଦ।
Thank you sir. Thank you sir.
ତେବେ ଅରୁଣ ସାର୍ଙ୍କ ଠାରୁ ବର୍ତ୍ତମାନ ଜାଣିବା, ଶାଲିନୀ ଆପଣଙ୍କୁ ଜମା ଭୁଲିନି, କ'ଣ କହିବେ ସାର୍?
ନାଇଁ, ସିଏ ତ ଜମା ଭୁଲି ପାରିବନି। ଏବଂ ରୁକ୍ମା ରାଠୋଡ଼ଙ୍କ ଗୀତକୁ ଶାଲିନୀ ଏଠି ଗାଇଲା, ଏଇଟା କେବଳ ଭକ୍ତିକଣ୍ଠ ମଞ୍ଚରେ ଘଟିପାରେ, ସମ୍ଭବ ଆକ୍ଚୁଆଲି।
ଆଜ୍ଞା।
ଏବଂ ସେ ଯେମିତି ଶବ୍ଦକୁ ଚୋବେଇ ଚୋବେଇ ଗାଇଛନ୍ତି ନା ରୁକ୍ମା ରାଠୋଡ଼, ସେ ଶାଲିନୀ ସେ ଲାଷ୍ଟ ଦିଧାଡ଼ି ଆଣରେ ତା ଧନକୁ ଜହ୍ନ ଧନ ସକାଶେ, କ'ଣ ସେ ଲାଇନ୍ ସେକେଣ୍ଡ ଅନ୍ତରାର କ୍ରସ୍ ଲାଇନ୍,
ନାହିଁ ମନ ଆକାଶେ ଜହ୍ନ ଧନ ସକାଶେ ନାହିଁ ରେ ପୁନେଇ।
ହଁ, ଆଉ ଥରେ ବଡ଼ ପାଟିରେ, ହଁ, ଜହ୍ନ ଧନ ସକାଶେ।
ଆଜ୍ଞା।
ସେ ଯେମିତି ଗାଇଛନ୍ତି, ଯେଉଁ ଶବ୍ଦକୁ ଯେମିତି ଗାଇଛନ୍ତି ସେ ସେମିତି ଗାଇଛି, ବଢ଼ିଆ ଗାଇଛି। ମୋ ତରଫରୁ ବହୁତ ବହୁତ ଭଲ ପାଇବା, ବହୁତ ବହୁତ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ, ମା ଶାରଳା ତତେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତୁ ଏମିତି ଗୀତ ଗାଉ ଚାଲୁଥା, ହେଲା।
Thank you sir.
ବହୁତ ବହୁତ ଧନ୍ୟବାଦ ଅରୁଣ ସାର୍, ତମକୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ତମ ପାଇଁ ଆମ ଜଜେସ୍ ମାନେ କିଛି କିଛି ମାର୍କସ୍ ଲେଖିଛନ୍ତି, ଠିକ୍ ଅଛି, ସେଇଟା ଆମେ ଆଉ ଟିକେ ପରେ ଜାଣିବା, ସେତିକି ବେଳ ଯାଏଁ ଅପେକ୍ଷା କର।
Thank you ma'am. ଆଜ୍ଞା। ଆଜ୍ଞା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।